ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ାଗଡ଼ ମଧୁବନ ମିନି ଷ୍ଟାଡ଼ିୟମ୍ ନିକଟରେ ଅଛି, ଯେଉଁଠାରେ କି ଏବେ ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ତହସିଲ ସ୍ତରୀୟ ପ୍ୟାରେଡ଼ କରାଯାଇଥିଲା ଏଇଠାରେ, ଯେଉଁଠାକୁ ସମସ୍ତେ NAC ବି ସହଯୋଗର ହାତ ବଢ଼ାଇଥିଲା। କିନ୍ତୁ ଦେଖନ୍ତୁ, ଆଜି ହେଇଗଲା 28 ତାରିଖ, କିନ୍ତୁ ଆପଣମାନେ ଦେଖନ୍ତୁ, ପ୍ରାୟ 15 ଦିନ ହେଇଗଲେ ମଧ୍ୟ କିଭଳି କୁଢ଼ କୁଢ଼ ଅଳିଆ ଏଠାରେ ଗଦା ହେଇଛି, ଆଦୌ ସଫା କରାଯାଉନାହିଁ। ଓଡ଼ିଆରେ ଗୋଟେ ଆମର ଢେଗ ଅଛି, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ସେଇଭଳିଆ NACର ଯେତେ ଅଳିଆ ବାହାର କଲେ ମଧ୍ୟ ତାଙ୍କର ଅଳିଆ ଖତମ ହେଉନାହିଁ। ଦେଖନ୍ତୁ ଆପଣମାନେ, ଏଇଠାରେ ସବୁଦିନ ଶହ ଶହ ପିଲା ଆସି ଖେଳୁଛନ୍ତି। ପଡ଼ିଆ ସାରା ଏଇଭଳିଆ ସବୁ ଅଳିଆ ପଡ଼ିଛି, ଯାହାକୁ ନେଇକି ସାଧାରଣ ଯୁବକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ପ୍ରତିଦିନ। ଦେଖନ୍ତୁ, ଏଇ ଜାଗାରେ ପଡ଼ିଆ ଏଇ ଅବସ୍ଥା ତ ପ୍ରାୟ ଖରାପ ହୋଇଗଲାଣି, ତଥାପି ଦେଖନ୍ତୁ କାମ ଚଳା ବଜେଟ୍ ଏଠି ବାଲି ଫାଲି ଟିକେ ପକେଇ ପ୍ୟାରେଡ଼ କରାଯାଇଥିଲା। ଯାହା ବି ହଉ, କିନ୍ତୁ ଏଇ ସଫାସୁତୁରା ଉପରେ NACର ଯେଉଁଟାକି ପ୍ରଥମ କର୍ତ୍ତବ୍ୟ ଟିକେ ନ କରିବାରୁ ଦେଖନ୍ତୁ କିଭଳି ପରିବେଶ ଏଠି ସୃଷ୍ଟି ହେଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ପେଣ୍ଡାଲ। ଦେଖନ୍ତୁ, ବିଧାୟକଙ୍କ ଠାରୁ ଆରମ୍ଭ କରି ତହସିଲଦାର, ଆଡ଼ିସନାଲ୍ ତହସିଲଦାର, NAC EO ସମସ୍ତେ ଆସି ଏଠାରେ ପ୍ୟାରେଡ଼ କାର୍ଯ୍ୟକ୍ରମ କରାଯାଇଥିଲା ଏଠି। ଦେଖନ୍ତୁ ତାର ପରିବେଶ ଚାରିପଟ କିଭଳି ଅଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା ପ୍ରତିଦିନ ପିଲା ଆସୁଛନ୍ତି ନିଜର ଏକ୍ସରସାଇଜ ଖେଳ କରିବା ପାଇଁ। ଯେକୌଣସି ବଡ଼ ପ୍ରୋଗ୍ରାମ ଖଣ୍ଡପଡ଼ାରେ ହେଉଛି, ଏ ଜାଗାରେ ହେଉଛି। କିନ୍ତୁ ଏଭଳି ଦେଖନ୍ତୁ, ଇଏ ଗୋଟେ ପେଣ୍ଡାଲଟି ପୁରା ଡଷ୍ଟବିନ୍ ହେଇଛି କହିଲେ ଚଳିବ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ପେଣ୍ଡାଲ ଉପର ଦୃଶ୍ୟ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ପେଣ୍ଡାଲ ଉପର ଦୃଶ୍ୟ। ଏଠି କେତେ ପାଣି ଜମା ରହିଛି। ଆର ତ ଉନ୍ନତିକରଣ କରାଯାଉନାହିଁ, କିନ୍ତୁ ଯାହା ବି ଅଛି ବର୍ତ୍ତମାନ ତାକୁ ଗୋଟେ ଗୋଟେ ପ୍ରୋଗ୍ରାମରେ କିଭଳି ଅପରିଷ୍କାର କରି ଛାଡ଼ି ଦିଆଯାଉଛି, ତାର ଉଦାହରଣ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ ଆମର ତହସିଲଦାର ଏବଂ NAC କର୍ତ୍ତୃପକ୍ଷକୁ ଯେ ତୁରନ୍ତ ଏଇଟା ଟିକେ ସଫାସୁତୁରା ଆଟଲିଷ୍ଟ କରନ୍ତୁ। ଯାହା ବି ଅଛି, ପିଲାମାନଙ୍କର ସମ୍ପୂର୍ଣ୍ଣ ଅସୁବିଧା ହେଉଛି। ଆ ଦ୍ୱାରା ବି ବର୍ତ୍ତମାନ ସିଜିନ୍ ଚେଞ୍ଜ ହେଉଛି, ରୋଗ ବୈରାଗ ହେଉଛି। ଆ ସ୍ମେଲରେ ଦେଖନ୍ତୁ କେତେ ପ୍ଲାଷ୍ଟିକ୍ ଜିନିଷ ପଡ଼ିଛି। ଯଦି ପ୍ଲାଷ୍ଟିକ୍ ବ୍ୟାନ୍ କରାଯାଇଛି, ସେଠି ପ୍ଲାଷ୍ଟିକ୍ ଜିନିଷ ଏତେ ପଡ଼ିବା ଦ୍ୱାରା ପାଣି ଜମା ହେବା ଆ ପରେ ହେଉଛି, ଯାହାଫଳରେ ସ୍ମେଲରେ ଛୋଟ ପିଲାମାନଙ୍କୁ ବି ରୋଗର ଶିକାର ହୋଇପାରନ୍ତି ପିଲାମାନେ। ତେଣୁ ଏଥିପ୍ରତି NAC କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ତୁରନ୍ତ ଏହାକୁ ଟିକେ ସଫାସୁତୁରା କରିବା ପାଇଁ। ରଖୁଛି, ନମସ୍କାର।